नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तहराय च नीलाचलनिवासाय जगन्नाथाय ते नमः।
ବାପରେ ବାପ, ଆଜି ମନ୍ଦିରରେ କି ଭିଡ଼ରେ ବାବା, ପାଦ ପକେଇବାକୁ ଜାଗା ନାହିଁ, ପିମ୍ପୁଡ଼ି ଗଳା ବାଟ ବି ନାହିଁ। ଆଜି କ'ଣ କି? ଓହୋ, ମନେ ପଡ଼ିଲା, ମନେ ପଡ଼ିଲା, ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ, ସେଇଥିପାଇଁ ମନ୍ଦିରରେ ଏତେ ଭିଡ଼। ହେ ପ୍ରଭୁ ଜଗନ୍ନାଥ।
ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହିଁ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହିଁ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହିଁ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହିଁ, ରାମ ନାମ ସତ୍ୟ, ରାମ ନାମ ସତ୍ୟ ହିଁ, ରାମ ନାମ ସତ୍ୟ।
ଭୁଲ ହେଇଗଲା ବାବୁ, ଅନ୍ଧୁଣୀଟେ ଜାଣିପାରିଲିନି ତ ସେଇଥିପାଇଁ ଆପଣଙ୍କ ଦେହରେ ବାଡ଼େଇ ହେଇଗଲି।
ଆରେ ବା, କେତେ ସୁନ୍ଦର ଗୀତ ତୁ ଗାଉଛୁ, କେତେ ବଢ଼ିଆ କଣ୍ଠ ତୋତେ ଭଗବାନ ଦେଇଛନ୍ତି। ତୋ ଗୀତ ଶୁଣିଲା ବେଳକୁ ମନରେ ଭକ୍ତି ଆସିଯାଉଛି। ଆରେ ମା, ମୁଁ ତ ପ୍ରାୟ ମନ୍ଦିରକୁ ଆସେ, କାଇଁ ତତେ ତ କେବେ ଦେଖିନି। ତୋ ଘର କୋଉଠି?
ବାବୁ, ଉଡ଼ା ଚଢ଼େଇର କ'ଣ କିଛି ନିର୍ଦ୍ଦିଷ୍ଟ ଠିକଣା ଥାଏ? ଯୋଉ ଗଛରେ ରାତିଟା କାଟିଲା ସେଇଟା ହେଉଛି ତା ଠିକଣା। ଠିକ୍ ସେମିତି ଭିକାରୁଣୀର ବି କିଛି ନିର୍ଦ୍ଦିଷ୍ଟ ଠିକଣା ନଥାଏ ବାବୁ। ଭିକ ମାଗୁ ମାଗୁ ଯୋଉଠି ସଞ୍ଜ ହେଲା ସେଇଟା ହିଁ ହେଉଛି ତା ପାଇଁ ଠିକଣା।
ସୁନ୍ଦର ଗୀତ ଗାଉଛୁ, ସୁନ୍ଦର କଥା ବି କହୁଛୁ। ତୋ ଗୀତ ଯିଏ ଶୁଣିବ ସେ ଖୁସି ହେଇଯିବ। ହଉ ହଉ, ଏଇ ନେ ନେ, ଏଇ 100 ଟଙ୍କା।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ତୋତେ ବି ଠାକୁରେ ଖୁସିରେ ରଖନ୍ତୁ ରେ। ତତେ କୋଉଠି ଦେଖିଛି? ହଁ, କୋଉଠି ଦେଖିଛି ତତେ।
ଆପଣଙ୍କ କଣ୍ଠସ୍ୱର ବି ମୋତେ ଶୁଣିଲା ଶୁଣିଲା ପରି ଲାଗୁଛି।
ହଁ, ମନେ ପଡ଼ିଲା, ତୁ ସେଇ ଝିଅ ନା ସେଦିନ ରାଧା ମାଧବ ମନ୍ଦିରରେ ସେ ପୋଲିସ ବାବୁ ତୋର ଜୋର ଜବରଦସ୍ତ ବାହାଘର କରାଉଥିଲା?
ତାମାନେ ଆପଣ ହେଉଛନ୍ତି ସେଇ ଦେବତା ଯାହାଙ୍କ ପାଖରେ ମୁଁ ଚିର ଋଣୀ ହେଇ ରହିଯାଇଛି ବାବୁ।
ଆରେ ହଁ ବା, ହଉ।
ବାବୁ, ଯଦି ଇହ ଜନ୍ମ ପର ଜନ୍ମ ସତ୍ୟ ହୋଇଥାଏ ତାହେଲେ ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ବାବୁ, ପର ଜନ୍ମରେ ସେ ଆପଣଙ୍କ ସେବିକା ରୂପରେ ମୋତେ ଜନ୍ମ ଦିଅନ୍ତୁ।
ପର ଜନ୍ମରେ ନୁହେଁ ରେ ମା, ଏଇ ଜନ୍ମରେ ମୁଁ ତୋ ପାଖରୁ ସେବା ଚାହୁଁଛି। ଚାଲ ଚାଲ, ମୋ ସହିତ ମୋ ଘରକୁ ଚାଲ।
ଏଇ ଜନ୍ମରେ?
ହଁ।
କିନ୍ତୁ ବାବୁ, ଏ ଜନ୍ମରେ ମୁଁ ଆପଣଙ୍କର କ'ଣ କେମିତି ସେବା କରିବି ଯେ? ମୁଁ ପୁରା ଗୋଟେ ଅନ୍ଧୁଣୀଟା ବାବୁ।
ତୋର କିଛି କରିବା ଦରକାର ନାହିଁ, ତୁ ଖାଲି ମୋରି ପାଖରେ ମୋ ଘରେ ରହିବୁ। ଚାଲ ମା, ଚାଲ।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କ ଉପରେ ବୋଝ ହୋଇ ରହିବା ପାଇଁ ଚାହୁଁନି।
କ'ଣ କହିଲୁ? ବୋଝ? ଆରେ ମା, କୋଉ ଝିଅ କ'ଣ ତା ବାପ ଉପରେ ବୋଝ ହେଇ ରହିପାରେ? ଚାଲ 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 ମୋ ସହିତ ମୋ।
କିନ୍ତୁ ବାବୁ।
ଏ ମା, ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତାମାନେ ତୋର ବାହାଘର ସରିଯାଇଛି। ତୋ ଶାଶୁଘର କୋଉଠି? ତୋ ସ୍ୱାମୀ କିଏ?
ପଚାରନ୍ତୁନି ବାବୁ, ସେସବୁ ବିଷୟରେ ମୋତେ କିଛି ପଚାରନ୍ତୁନି। ମୋତେ ଯିବାକୁ ଦିଅନ୍ତୁ ବାବୁ।
କୁଆଡ଼େ ଯିବୁ? ହାଁ, କୁଆଡ଼େ ଯିବୁ? ମୁଁ ତୋତେ ଏମିତି ଏକୁଟିଆ ଅସହାୟ ଅବସ୍ଥାରେ କୁଆଡ଼େ ଛାଡ଼ିବିନି। ଚାଲ ଚାଲ, ମୋ ସହିତ ମୋ ଘରକୁ ଚାଲ। ଆରେ ଚାଲ ଚାଲ।
नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तहराय च नीलाचलनिवासाय जगन्नाथाय ते नमः।
ବାପରେ ବାପ, ଆଜି ମନ୍ଦିରରେ କି ଭିଡ଼ରେ ବାବା, ପାଦ ପକେଇବାକୁ ଜାଗା ନାହିଁ, ପିମ୍ପୁଡ଼ି ଗଳା ବାଟ ବି ନାହିଁ। ଆଜି କ'ଣ କି? ଓହୋ, ମନେ ପଡ଼ିଲା, ମନେ ପଡ଼ିଲା, ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ, ସେଇଥିପାଇଁ ମନ୍ଦିରରେ ଏତେ ଭିଡ଼। ହେ ପ୍ରଭୁ ଜଗନ୍ନାଥ।
ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହିଁ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହିଁ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହିଁ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ